ଭାଇ, ଦେଖିଦିଅ କେତେ ସୁନ୍ଦର ଲାଗୁଛି ଆଣ୍ଡ କେତେ ଡେଞ୍ଜରିୟସ୍, କେତେ ଐତିହାସିକ ସ୍ଥାନ ଏଇଟା। ଆଣ୍ଡ ଏଇ ଉପରେ ରହିକିରି ଆପଣମାନେ ତଳର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି କୋଲ୍ହାପୁରର ପାନ୍ହାଲା ଫୋର୍ଟରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଆମେ କୋଲ୍ହାପୁର ସିଟିକୁ ବହୁତ ଭଲ ଭାବରେ ଏକ୍ସପ୍ଲୋର କଲା ପରେ ରାତିରେ ଆସି ପହଞ୍ଚି ଯାଇଥିଲେ ପାନ୍ହାଲା ଫୋର୍ଟ ପାଖରେ। ଆଣ୍ଡ ଏଠାରେ ମୁଁ ମନ୍ଦିର ପାଖରେ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗା ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ପାନ୍ହାଲା ଫୋର୍ଟକୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କରିବାର। ତ ପାନ୍ହାଲା ଫୋର୍ଟକୁ ବୁଲିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଏବେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆଜି ଆମେ ପାନ୍ହାଲା ଫୋର୍ଟକୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କରିବା। ଆକ୍ଚୁଆଲି ମୁଁ ଭାବିଥିଲି କି ପାନ୍ହାଲା ଫୋର୍ଟଟା ଗୋଟେ ହିଲ୍ ହେଇଥିବ, ସେଇ ହିଲ୍ଟାକୁ ଯାଇକି ଆମେ ବୁଲାବୁଲି କରିଦେବା ଆଣ୍ଡ ଜଲ୍ଦିକିନା ରିଟର୍ନ କରିଯିବା। କିନ୍ତୁ ଯେତେବେଳେ ମୁଁ ପାନ୍ହାଲା ଫୋର୍ଟକୁ ଆସିଲି, ଏଇ ଫୋର୍ଟର ଇତିହାସ ଏତେ ବଡ଼, ଏତେ ଜାଗା, ମାନେ ଏତେ ବଡ଼ ଜାଗା, ଯେଉଁଟାକି ଭାଇ ମୁଁ ନିଜେ ବି ଜାଣିପାରୁନି କି ମୁଁ ଷ୍ଟାର୍ଟିଂ କେଉଁଠି କରିବି। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ମୋ ଦ୍ୱାରା ଯାହା ହେଇପାରିବ ପାନ୍ହାଲା ଫୋର୍ଟକୁ ବହୁତ ହି ଭଲ ଭାବରେ ଆପଣଙ୍କ ସହିତ ଏକ୍ସପ୍ଲୋର କରାଇବି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଫ୍ରେଶ୍ ହେଇସାରିବା ପରେ ମୁଁ ମୋର ଏବେ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିଦେଲି। ଆଣ୍ଡ ଫୋଲ୍ଡ କରିସାରିବା ପରେ ମୁଁ ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଠାକୁରଙ୍କ ଦର୍ଶନ କରି, ଠାକୁରଙ୍କ ଆଶୀର୍ବାଦ ନେଇ ମୁଁ ଆଜିର ଯାତ୍ରାକୁ ଆମେ ଆରମ୍ଭ କରିବା। ପାନ୍ହାଲା ଫୋର୍ଟକୁ ବହୁତ ହି ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ତ ସକାଳର ବ୍ରେକଫାଷ୍ଟ ବି ମୁଁ ଆଜି କରିଦେଇଛି ଦୁଇଟା କଦଳୀ ଖାଇକିରି। ତ ଏବେ ଯେଉଁ ମୁଁ ଜାଗାରେ ଅଛି, ଯେଉଁ ଆମର ଠାକୁରାଣୀଙ୍କ ମନ୍ଦିର ଅଛି, ଏଇ ମନ୍ଦିର ପାଖରୁ ଆପଣ ଯେକୌଣସି ଏରିଆକୁ ଯିବେ, 500 ମିଟର, 600 ମିଟର, 700 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଫୋର୍ଟ ଦେଖିବା ପାଇଁ ମିଳିବ, ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ମିଳିବ। ତ ସେଇ ସବୁ ଆମେ କଭର କରିବା। ମନ୍ଦିର ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଅମ୍ବରଖାନା ପାଖରେ। ଆପଣ ମୋ ପଛପଟେ ଯେଉଁ ଦୁର୍ଗ ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ଅମ୍ବରଖାନା, ଯାହାକୁ ଅନ୍ନ ଗୋଦାମ ବୋଲି କୁହାଯାଉଥିଲା। ରାଜା ମହାରାଜାଙ୍କ ଶାସନ କାଳରେ ଏଇ ଯେଉଁ ଗୋଦାମ ଅଛି, ଏଇ ଗୋଦାମରେ ସବୁ ଧାନ ହେଲା, ଗହମ ହେଲା, ଯାହା କିଛି ଅନ୍ନ ଯେଉଁ ହେଲା, ଅନ୍ନ ଗୋଦାମ ଟାଇପ୍ର, ସେଇ ସବୁ ଏଇ ଭିତରେ ସବୁ ସୁରକ୍ଷିତ ରଖୁଥିଲେ। ଯେତେବେଳେ ମାନେ ଦୁର୍ଭିକ୍ଷ ପଡ଼ୁଥିଲା, ଯେତେବେଳେ ମାନେ ରାଜା ପ୍ରଜାମାନଙ୍କୁ ଖାଇବା ପାଇଁ ମିଳୁନଥିଲା, ସେତେବେଳେ ଏଇ ଯେଉଁ ଗୋଦାମ ଗୁଡ଼ା ଅଛି, ଏଇ ଗୋଦାମରୁ ବାହାର କରିକିରି ମାନେ ରାଜ୍ୟରେ ବଣ୍ଟନ କରାଯାଉଥିଲା। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଏଇ ଅନ୍ନ ଗୋଦାମ ଦେଖିବା ପାଇଁ କେମିତି ଦେଖାଯାଉଛି ଆଣ୍ଡ ୟାର ଇତିହାସ କ'ଣ ଅଛି, ସେ ସବୁ ଆମେ ଜାଣିବା। ମୁଁ ଏବେ ବର୍ତ୍ତମାନ ଅନ୍ନ ଗୋଦାମର ପ୍ରଥମ ଗୋଦାମ ଭିତରକୁ ଏଣ୍ଟର କରୁଛି ଆଣ୍ଡ ଆପଣଙ୍କୁ ଦେଖାଉଛି କି ପ୍ରଥମ ଗୋଦାମର ଭ୍ୟୁଟା କେମିତି କ'ଣ ଅଛି ଆଣ୍ଡ କେତେ ବଡ଼ ଦେଖିବା ପାଇଁ। ତ ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଉଛି ପ୍ରଥମ ଗୋଦାମ, ଯେଉଁଥିରେ କି ସାତଟା ବଡ଼ ବଡ଼ ପିଲର ଅଛି ଆଣ୍ଡ କେତେ ବଡ଼ ଦେଖାଯାଉଛି ଦେଖିଦିଅନ୍ତୁ। ଏଇ ଅନ୍ନ ଗୋଦାମରେ କେମିତି ଆପଣମାନେ ଭାବୁଥିବେ ସଂରକ୍ଷିତ କରାଯାଉଥିଲା, ମୁଁ ସେଟା ବି ଦେଖାଇ ଦେଉଛି। ଦେଖନ୍ତୁ, ସବୁ ପିଲରର ଉପରେ ଗୋଟେ ଗୋଟେ ବଡ଼ ବଡ଼ ହୋଲ୍ ଦେଖାଯାଉଛି। ସେଇ ହୋଲ୍ ମାଧ୍ୟମରେ ଯେଉଁ ଗହମ ହେଲା, ନହେଲେ ଧାନ ହେଲା, ଯାହା କିଛି ଯେଉଁ ଖାଦ୍ୟ ଥିଲା, ସେ ସବୁ ଏପଟେ ପକାଉଥିଲେ, ଉପରୁ ତଳୁ, ମାନେ ଉପରୁ ତଳକୁ ପକାଉଥିଲେ। ଏଇ ଯେଉଁ ଦେଖୁଛନ୍ତି, ଏଇଗୁଡ଼ାରେ ସବୁ ସଂରକ୍ଷିତ ହେଇକି ରହୁଥିଲା। ଆଣ୍ଡ ତାହାର ମାପ ଦେଖିବା ପାଇଁ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ହୋଲ୍ ଅଛି। ସେଇ ଯେଉଁ ହୋଲ୍ଟା ଦେଖୁଛନ୍ତି, ସେଇଠି ରହିକି ଲୋକ ଦେଖୁଥିଲେ କି ଏଇ ଗୋଦାମ ଭିତରେ କେତେ ପରିମାଣରେ ମାନେ ଖାଦ୍ୟ ମାନେ ସଂରକ୍ଷିତ ହେଇକି ଅଛି। ତ ଏଇ ଟାଇପ୍ର ଦେଖୁଥିଲେ। ଏଇ ଯେଉଁ ବଡ଼ ବଡ଼ ଗେଟ୍ ଗୁଡ଼ା ଦେଖୁଛନ୍ତି, ଏଇ ଗେଟ୍ରେ ଯେତେବେଳେ ଦରକାର ହେଉଥିଲା, ସେତେବେଳେ ଏଇ ଗେଟ୍ ଦ୍ୱାରା ବାହାର କରୁଥିଲେ। ଏମିତି ଗେଟ୍ ଗୁଡ଼ା ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଣ୍ଡ କେତେ ବଡ଼ ଏଇ ଗୋଦାମଟା ଦେଖିକି ଭାଇ ଜାଣିପାରୁଥିବେ, 5 ଲକ୍ଷ ବସ୍ତା ରହୁଥିଲା ବୋଲି ଏଠିକାର ଲୋକାଲ ଲୋକ କହୁଥିଲେ। ମାନେ ଭାଇ ଦେଖନ୍ତୁ କେମିତି ଦେଖାଯାଉଛି ଏଇ ଗୋଦାମର ଭ୍ୟୁ। ଏଇଟା ହେଉଛି ଗୋଟେ ଗୋଦାମ, ଏଇ ଟାଇପ୍ର ତିନିଟା ଗୋଦାମ ଅଛି। ତ ସେଇ ସବୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଏଇ ଗୋଦାମର ଭାଇ କେତେ ବଢ଼ିଆ ଲାଗୁଛି। ଆଉ ଏଇ ତିନିଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ତିନିଟା ପିଲର ଅଛି, ଏଇ ତିନିଟା ପିଲର ସବୁବେଳେ ଲକ୍ ହେଇକି ରହୁଥିଲା, ଯେମିତି ଜେଲରେ ଆମର ସେଲ୍ ପଡ଼େ, ସେଇ ଟାଇପ୍ର ଲକ୍ ହେଇକି ରହୁଥିଲା ସେତେବେଳେ। ତ ସେପଟ ସାଇଡ଼୍ରେ ଯେଉଁ ପକାଉଥିଲେ, ଏଇ ଟାଇପ୍ର ଏମିତି କିଛି ଗୋଟେ ସିଡ଼ି ଟାଇପ୍ର ଥିଲା। ସେଇ ସିଡ଼ିରେ ଉପରୁ ଯେତେବେଳେ ପଡ଼େ, ପଡ଼ିଲା ପରେ ସବୁ ମାନେ ମେସିନ୍ ଟାଇପ୍ର ଏପଟେ ଅଧା ଯିବ, ଏପଟେ ଅଧା ଯିବ, ଲାଇକ୍ ସେଇ ଟାଇପ୍ର ପିରାମିଡ଼ ଟାଇପ୍ର ଦେଖିବା ପାଇଁ ଯେମିତି ସେଇଭଳିଆ।
ସେଇଭଳିଆ ହେଇକି ଥିଲା। ଏହି ଯେଉଁ ଗୋଦାମଟା ଆପଣ ଦେଖୁଛନ୍ତି, ଏହି ଗୋଦାମକୁ ନବାବ ସିରାଜଉଦ୍ଦୌଲା ତାଙ୍କ ଶାସନ କାଳରେ ତିଆରି କରିଥିଲେ। ତ ମୁଁ ତ ଆପଣଙ୍କୁ ବଡ଼ଟା ଦେଖେଇଲି, ଏବେ ଆଉ ଗୋଟେ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇ ଭିତରକୁ ମଧ୍ୟ ମୁଁ ଏବେ ଏଣ୍ଟର କରୁଛି ଆଣ୍ଡ ୟାର ଭ୍ୟୁ କେମିତି ଅଛି ସେଟା ବି ଆମେ ଦେଖିବା। ଭାଇ, ଏଇସବୁକୁ ଆସିଲେ ନା ମାନେ ଗୋଟେ ଇତିହାସ ବହି ଯେମିତି ପଢ଼ୁଥିବେ ସେଇ ଟାଇପ୍ର ଲାଗୁଛି। କେତେ ଐତିହାସିକ ସ୍ଥାନ ଆଣ୍ଡ କେତେ ପୁରୁଣା ଦେଖିଦିଅନ୍ତୁ ଭାଇ। ଏଇସବୁ ଯେଉଁ ହୋଲ୍ ଗୁଡ଼ା ଦେଖୁଛନ୍ତି, ସେଇ ସବୁ ହୋଲ୍ରେ ଲୋକମାନେ ଦେଖୁଥିଲେ କି ଏଇ ଯେଉଁ ଗୋଦାମ ଭିତରେ କେତେ ପରିମାଣରେ ସୁରକ୍ଷିତ ଅଛି, କେତେ ପରିମାଣରେ ମାନେ ଅଛି, ଫୁଲ୍ ଅଛି ନା ହାଫ୍ ଅଛି ନା ସେଇ ଟାଇପ୍ର। ଏପଟେ ଗୋଟେ ଗେଟ୍ ଅଛି ଆଣ୍ଡ ଏପଟେ ମଧ୍ୟ ଅଛି। ଦେଖନ୍ତୁ, ଚାରି ସାଇଡ଼୍ରେ ଚାରିଟା ଗେଟ୍ ଅଛି, ମାନେ ବାହାର କରିବା ପାଇଁ, ଉପରେ ରହିକି ଦେଖିବା ପାଇଁ। ଆଣ୍ଡ ଏପଟେ ମଧ୍ୟ ହୋଲ୍ ଗୁଡ଼ା ଅଛି। ଦେଖନ୍ତୁ, ଏ ହୋଲ୍ ଗୁଡ଼ାରେ ସବୁ ଯେଉଁ ଆମର ଗହମ ହେଲା, ସେ ଧାନ ହେଲା କିମ୍ବା କିଛି ଅଲଗା ଯେଉଁ ଯେଉଁ ଗୋଟେ ରଖୁଥିଲେ, ସେସବୁ ଉପରେ ପକାଉଥିଲେ। ଏବେ ଏଇଟା ଆମେ ଦେଖିଲେ, ଏବେ ଆମେ ଆଉ ଗୋଟେ ଯିବା ଆଉ ଗୋଟେ ଜାଗାକୁ। ଦେଖିଦିଅନ୍ତୁ, ମୁଁ ସେଟା ବି ଦେଖାଉଛି ଆପଣଙ୍କୁ। ଏବେ ମୁଁ ଆଉ ଗୋଟେ ଗୋଦାମ ଭିତରକୁ ବର୍ତ୍ତମାନ ଏଣ୍ଟର କରୁଛି ଆଣ୍ଡ ଏଇ ଗୋଦାମଟା କେମିତି କ'ଣ ଦେଖିବା ପାଇଁ ଅଛି ସେଟା ମଧ୍ୟ ଦେଖାଇବା। ଆଣ୍ଡ ଏଇ ଗୋଦାମ ଗୁଡ଼ାକୁ ନା ଏକା ଆସିବାଟା ବହୁତ ଡର ଲାଗୁଛି, କାହିଁକିନା ହଣ୍ଟେଡ୍ ଏରିଆ ଭଳିଆ ଲାଗୁଛି। ଆଣ୍ଡ ଏଇ ଏରିଆରେ ବର୍ତ୍ତମାନ ବହୁତ ହି କମ୍ ଲୋକ ଅଛନ୍ତି, କିନ୍ତୁ ମୁଁ ଯେଉଁ ଗୋଦାମରେ ଅଛି, ଏଇ ଗୋଦାମରେ ବର୍ତ୍ତମାନ ଗୋଟେ ବି କେହି ଲୋକ ନାହାନ୍ତି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଭାଇ, କେତେ ପୁରୁଣା ଏଇ ଯେଉଁ ରଖାଯାଇଛି ଏସବୁ ତ ଏବର ହେଇଥିବ, ବଟ୍ ଏଇ ଟାଇପ୍ର ସବୁ ଗୋଦାମରେ ମାନେ ସବୁ ସୁରକ୍ଷିତ ରଖା ରହୁଥିଲା, ସଂରକ୍ଷିତ ରଖା କରାହେଉଥିଲା। ଦେଖନ୍ତୁ, ଉପରେ ସବୁଗୁଡ଼ା ହୋଲ୍ ଅଛି, ସେ ଉପରୁ ସବୁ ପକା ହେଉଥିଲା, ଠିକ୍ ଅଛି। ତ ସେଇଠୁ ଆଉ ଏଇ ଯେଉଁ ଗେଟ୍ ଗୁଡ଼ା ଦେଖୁଛନ୍ତି, ଏଇଠି ରହିକିରି ମାନେ ସେମାନେ ଦେଖୁଥିଲେ କି ଏଇ ଗୋଦାମ ଭିତରେ କେତେ ସାମାନ ଅଛି, କ'ଣ ନାହିଁ। ଏଇ ଟାଇପ୍ର କିଛି ଭ୍ୟୁ ଅଛି। ଆଣ୍ଡ ଭାଇ, ଚେକ୍ କରିଦିଅ କେମିତି ଦେଖାଯାଉଛି ଏଇ ଗୋଦାମର ଭ୍ୟୁଟା। ମୁଁ ଏବେ ବର୍ତ୍ତମାନ ଅମ୍ବରଖାନାର ଉପରକୁ ଚଢ଼ୁଛି ଆଣ୍ଡ ଆପଣଙ୍କୁ ଦେଖାଉଛି ଉପରୁ ଅମ୍ବରଖାନାର ଭ୍ୟୁଟା ଦେଖିବା ପାଇଁ କେମିତି ଥିଲା। ଭାଇ, ଦେଖିଦିଅନ୍ତୁ, ମୁଁ ଏବେ ଅମ୍ବରଖାନାର ଉପରକୁ ଯାଉଛି, ଅନ୍ନ ଗୋଦାମର। ଆଣ୍ଡ କେତେ ଡେଞ୍ଜରିୟସ୍ ମଧ୍ୟ ଥିଲା ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖିଦିଅନ୍ତୁ, ଏଇଟା ହେଉଛି ଉପରର ଭ୍ୟୁଟା। ଏମିତି କିଛି ଦେଖିବା ପାଇଁ ଅମ୍ବରଖାନା। ଅନ୍ନ ଗୋଦାମ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଛତ୍ରପତି ତାରାବାଇଙ୍କ ରାଜବାଡ଼ା ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ରାଜବାଡ଼ାଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏହି ରାଜବାଡ଼ାଟି ସେତେବେଳେ ସାମରିକ କେନ୍ଦ୍ର ଭାବରେ କାମ କରୁଥିଲା, କିନ୍ତୁ ଆଜିକା ଟାଇମ୍ରେ ଏଠିକାର ନଗର ପରିଷଦ କେନ୍ଦ୍ର ଭାବରେ କାମ କରୁଛି। ଛତ୍ରପତି ତାରାବାଇ ହେଉଛନ୍ତି ରାଜାରାମ ମହାରାଜଙ୍କର ସ୍ତ୍ରୀ ଏବଂ ଶିବାଜୀ ମହାରାଜଙ୍କର ବୋହୂ ଥିଲେ। ଆଣ୍ଡ ଯେତେବେଳେ ରାଜାରାମ ମହାରାଜଙ୍କର ଦେହାନ୍ତ ହେଇଯାଇଥିଲା, ତାପରେ ଛତ୍ରପତି ତାରାବାଇ ଗୋଟେ ମାନେ ଡିସିସନ୍ ନେଇଥିଲେ କି ମାନେ ଏଠିକାର ଯେଉଁ ମରାଠୀ ସାମ୍ରାଜ୍ୟ ଅଛି ତାଙ୍କୁ ମୁଁ କେମିତି ସୁରକ୍ଷିତ କରିବି, ତାଙ୍କ ପଛରେ ମୁଁ ଠିଆ ହେବି। ତ ସିଏ ସେଇଥିପାଇଁ ଏଇ ଯେଉଁ ମାନେ ଆମର ଅଛି ଛତ୍ରପତି ତାରାବାଇଙ୍କ ଯେଉଁ ରାଜବାଡ଼ାଟି, ଏଇ ରାଜବାଡ଼ାରେ ସବୁ ସାମରିକ କେନ୍ଦ୍ର ଭାବରେ ସେତେବେଳେ କାମ କରୁଥିଲା, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଅଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେଇ ଭିତରକୁ ଫୋନ୍ କ୍ୟାମେରା ଏଲାଉଡ଼ କରୁନାହାନ୍ତି, ଯେହେତୁ ସେଇଟା ଗୋଟେ ବର୍ତ୍ତମାନ ନଗର ପରିଷଦ ଭାବରେ କାମ ମାନେ କାର୍ଯ୍ୟରତ ହେଉଛି। ସେ ଭିତରକୁ ଯାଇକି ନର୍ମାଲି ଦେଖିପାରିବେ, ବୁଲିପାରିବେ। ଆମେ ମଧ୍ୟ ଯିବା ବୁଲିବା ପାଇଁ, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିବିନି, ସେଇଥିପାଇଁ କ୍ଷମା କରିଦେବେ। ଆଣ୍ଡ ଏଇଠି ଆମେ ବୁଲାବୁଲି କରିସାରିବା ପରେ ଆମେ ଯିବା ଆଉ ଗୋଟେ ସୁନ୍ଦର ଜାଗାକୁ ଦେଖିବା ପାଇଁ। ତାରାବାଇ ରାଜବାଡ଼ା ପାଖରୁ ପୁଣି ଥରେ 500-600 ମିଟର ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସଜା କୋଠି ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ କି ସଜା କୋଠିର ମତଲବ ହେଉଛି କିଛି ଗୋଟେ ଜେଲ୍ ହେଇଥିବ, କାରାଗାର ହେଇଥିବ, ଲାଇକ୍ ସେଇଭଳି ଆପଣମାନେ ଭାବୁଥିବେ। କିନ୍ତୁ ସଜାର ଅର୍ଥ ହେଉଛି ଝରକା। ଆପଣମାନେ ମୋ ପଛପଟେ ଯେଉଁ ଦେଖୁଛନ୍ତି, ସେ ଉପରେ ବହୁତ ସାରା ଝରକା ଅଛି, ଯେଉଁଠିକି ରାଜାମାନେ ସେଇ ଝରକାରେ ରହିକିରି ସହରର କାର୍ଯ୍ୟକଳାପକୁ ଦେଖୁଥିଲେ। ତା ସହିତ ଏଇ ଯେଉଁ ରାଜଉଆସଟା ଅଛି, ଏଇଠି ଲୋକମାନେ ମାନେ ଯେଉଁ ରାଜାମାନେ ଥିଲେ, ସେମାନେ ସବୁ ମାନେ କିଛି ଗୁପ୍ତ କଥା ହେଲା, କିଛି ମିଟିଂସ୍ ହେଲା, ଲାଇକ୍ ସେଇଭଳିଆ ସେସବୁ କଥା ଏଇଠି ହେଉଥିଲା। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ସଜା କୋଠିର ଭ୍ୟୁ କେମିତି କ'ଣ ଅଛି। ମୁଁ ଏବେ ବର୍ତ୍ତମାନ ସଜା କୋଠିର ଉପର ମହଲାକୁ ଆସିଯାଇଛି। ଆଣ୍ଡ ମୁଁ ଆପଣଙ୍କୁ କହିଲି ନା କି ଏଇ ସଜା କୋଠିରେ ରହିକି ରାଜାମାନେ ସହରର କାର୍ଯ୍ୟକଳାପକୁ ଦେଖୁଥିଲେ। ତ ମୁଁ ଏଇ ଉପରକୁ ଆସିଲା ପରେ ମୁଁ ଏବେ ଆପଣଙ୍କୁ ଦେଖାଉଛି କି ଆପଣମାନେ ଦେଖନ୍ତୁ ଏଇ ସହରର ଭ୍ୟୁଟା କେମିତି କ'ଣ ଅଛି। ତ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ମୁଁ ଏବେ ବର୍ତ୍ତମାନ ଉପର ମହଲାରେ ଅଛି ଆଣ୍ଡ କେତେ ସୁନ୍ଦର ଭାବରେ ଗୋଟେ ହିଲ୍ ଷ୍ଟେସନର ଭ୍ୟୁ ଦେଖିବା ପାଇଁ ମିଳିଯିବ, ଆପଣ ଦେଖିପାରୁଥିବେ। ସେଇଟା ହେଉଛି ପ୍ରତାପଗଡ଼ ଫୋର୍ଟ, ସେଇଟାକୁ ମଧ୍ୟ ଆମେ ଯିବା ପାଇଁ ଟ୍ରାଏ କରିବା। ଆଣ୍ଡ ଏଇ ଉପରକୁ ଆସିଲା ପରେ ଆପଣ ଗୋଟେ ବହୁତ ହି ସୁନ୍ଦର ଭ୍ୟୁ ନେଇପାରିବେ, ଯେମିତି ରାଜାମାନେ ନେଉଥିଲେ। ଆଣ୍ଡ ଏଇ ଭିତରର କାରୁକାର୍ଯ୍ୟ ଗୁଡ଼ା କିଛି ଏଇ ପ୍ରକାର ଅଛି, ବହୁତ ହି ସୁନ୍ଦର ଦେଖିବା ପାଇଁ। ଆଣ୍ଡ ଉପରକୁ ଯିବା ପାଇଁ ମଧ୍ୟ ଆହୁରି ରାସ୍ତା ଅଛି, କିନ୍ତୁ ଏଇଠି ସବୁ ତାଲା ଲାଗିଛି। ଦେଖିଦିଅନ୍ତୁ, ଏଇଠି ସବୁ ତାଲା ଲାଗିଛି, ଏପଟ ସାଇଡ଼୍ ମଧ୍ୟ ତାଲା ଲାଗିଛି। ତା ସହିତ ଏପଟ ସାଇଡ଼୍ ଯେଉଁ ଝରକା ଗୁଡ଼ା ଥିଲା, ଏପଟ ସାଇଡ଼୍ ବି ଝରକା ଅଛି, ତା ସହିତ ସେପଟ ସାଇଡ଼୍ ମଧ୍ୟ ଥିଲା। ତ ସେଇ ସବୁ ଆପଣମାନେ ଆସିକି ଦେଖିପାରିବେ। ଏପଟ ସାଇଡ଼୍କୁ ଉପରକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଏଇଟା ମଧ୍ୟ ତାଲା ପଡ଼ିଯାଇଛି, ତ ସେଇଥିପାଇଁ ଆମେ ଭିତରକୁ ଯାଇପାରିବାନି। ପାନାଲା ପୋର୍ଟର ସଜା କୋଠିକୁ ବୁଲାବୁଲି କରିବା ପରେ ମୁଁ ଏବେ ବର୍ତ୍ତମାନ ଆଉ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛି। କିନ୍ତୁ ଯିବା ପୂର୍ବରୁ ଭାଇ, ଖାଇବା ପାଇଁ ମୋତେ ଟିକେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, କାହିଁକିନା ଟାଇମ୍ ହେଲାଣି 1:30। ମୁଁ ସବୁ ଜାଗାକୁ ଚାଲି ଚାଲି ଯାଉଛି, କେଉଁଟାକୁ 500 ମିଟର ତ କେଉଁଟାକୁ 600 ମିଟର, କେଉଁଠିକି 1 କିଲୋମିଟର। ଆଣ୍ଡ ଭାଇ, ଏ ଦୁଇଟା ବ୍ୟାଗ୍କୁ ଧରିକି ଚାଲିବାଟା ମଧ୍ୟ ବହୁତ ହି କଷ୍ଟ ହେଉଛି। ତାପରେ ମଧ୍ୟ ମୁଁ ଆପଣଙ୍କୁ ସବୁ ଜାଗାକୁ ବୁଲେଇକି ଦେଖିବା ପାଇଁ ମଧ୍ୟ ଟ୍ରାଏ କରିବି। କିନ୍ତୁ ଯଦି ଆପଣ ଏଇଠିକି ଆସୁଛନ୍ତି, ଯଦି ସବୁ ଜାଗାକୁ କଭର୍ କରିବା ପାଇଁ ଚାହୁଁଛନ୍ତି, ବାଇ ବସ୍ ଯାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ତାର ମଧ୍ୟ ମାନେ ସୁବିଧା ଅଛି। ଆପଣ ପାନ୍ହାଲା ଫୋର୍ଟକୁ ଏଇ ଟାଇପ୍ର କିଛି ବସ୍ ଅଛି, ମୁଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଇଟା ହେଉଛି ଟୁରିଂ ବସ୍। ଏଇଠି ପୁରା ବୁକିଂ କରିକିରି ଆପଣମାନେ ଏଇ ଯେଉଁ ପାନ୍ହାଲା ଫୋର୍ଟର ସବୁ ଜାଗାକୁ ଆରାମସେ ଏକ୍ସପ୍ଲୋର କରିପାରିବେ। ଏଇଟାକୁ ଲଣ୍ଡନ ବସ୍ ବୋଲି କହୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମାନେ ପାନ୍ହାଲା ଫୋର୍ଟରେ ଏଇଟା ଟୁରିଂ ମାନେ ଟୁରିଷ୍ଟମାନଙ୍କ ପାଇଁ ଏଇସବୁ ବସ୍ ଗୁଡ଼ା ଅଛି। ଆପଣ ଯଦି ଚାହିଁବେ, ଏଇଠି ଟିକେଟ୍ କରିକିରି ଆପଣ ଆରାମସେ ପାନ୍ହାଲା ଫୋର୍ଟର ପୁରା ଦର୍ଶନ କରିପାରିବେ। ଦେଖନ୍ତୁ, ଭାଇଙ୍କୁ ଜଣେ ପଚାରିବା କି ୟାର ପ୍ରାଇସ୍ କେମିତି କ'ଣ ରହୁଛି। भैया, उनका प्राइस कैसा रहता है क्या? ₹50 per person. Okay, thank you ଭାଇ। ଦେଖନ୍ତୁ, ମାତ୍ର 50 ଟଙ୍କା ଦେଇକିରି ଆପଣ ଯେଉଁ ପାନ୍ହାଲା ଫୋର୍ଟରେ ଯାହା କିଛି ଭଲ ଭଲ ଜାଗା ଅଛି, ସେ ସବୁକୁ ବହୁତ ହି ବଢ଼ିଆ ଭାବରେ ବୁଲି ପାରିବେ। ମାନେ ମୁଁ ଏବେ ଚାଲି ଚାଲି ଯାଉଥିଲି ଆଣ୍ଡ ମୁଁ କହୁଥିଲି କି ଖାଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କେଉଁଠି କରିବା। ଯିବା ରାସ୍ତାରେ ତିନି ଜଣ ଭାଇ ଆସିଲେ। ସେମାନେ ମୋତେ ବର୍ତ୍ତମାନ ଖାଇବା ପାଇଁ ଡାକୁଛନ୍ତି। ପଚରା ଉଚରା କଲେ କି ତୁମେ କେମିତି କ'ଣ ଟ୍ରାଭେଲିଂ କରୁଛ। ତାପରେ ସେମାନେ ମୋତେ ଡାକୁଛନ୍ତି ବର୍ତ୍ତମାନ ଖାଇବା ପାଇଁ। Sir, thank you. Actually, now I am traveling all India without money, totally zero money and hitchhiking only, walking and hitchhiking only. Thanks for invite. ତ ସାର୍ ମାନେ ଡାକୁଛନ୍ତି ବର୍ତ୍ତମାନ ଖାଇବା ପାଇଁ, ଚାଲନ୍ତୁ। एक्चुअली कोल्हापुर का लोग बहुत अच्छे हैं। कल भी मेरे को बहुत ज़्यादा सपोर्ट मिला था, बहुत ज़्यादा, एंड आज भी। ସାର୍ ମାନଙ୍କ ସହିତ କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲକୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି, ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ସାର୍, बहुत बहुत धन्यवाद, thank you, आपने खाने के लिए बुलाए। और सर, आप लोगों को भी thank you, क्योंकि ଯେଉଁ ସାର୍ ମାନେ ଅଛନ୍ତି, ସାର୍ଙ୍କ ଷ୍ଟାଫ୍ ହିଁ ସାର୍ ମାନେ ସବୁ ଏଇ ହୋଟେଲରେ ସବୁବେଳେ ଖାଉଛନ୍ତି। ତ ଆଜିର ଖାଇବାରେ କ'ଣ ଅଛି ମୁଁ ଦେଖାଇ ଦେଉଛି। ଯେମିତି ଅଛି ଶାଗ ଅଛି, ତା ସହିତ ବିନ୍ସ ଅଛି, ଡାଲି ବି ଅଛି, ଆଚାର ବି ଅଛି। उसको क्या बोलते हैं भैया?
सूजी, सूजी।
ସୁଜି। ତ ଏଇଟା ଗୋଟେ ସୁଜି ଅଛି, ତା ସହିତ ରୋଟି ବି ଅଛି। एंड सर, अगेन आप सबको धन्यवाद, क्योंकि महाराष्ट्र का पीपल बहुत अच्छे हैं। कल मेरे को बहुत ज़्यादा सपोर्ट मिला था कोल्हापुर में एंड यहाँ पन्हाला में भी बहुत सारा सपोर्ट मिला, इसीलिए बहुत बहुत धन्यवाद, thank you. तो सर, आपको भी बहुत बहुत धन्यवाद। ତ ଚାଲନ୍ତୁ, ଏମିତି ଲୋକମାନଙ୍କର ସପୋର୍ଟ ମିଳିଯାଉଛି, ଭଲ ପାଇବା ମିଳିଯାଉଛି, ତ ସେଇଥିପାଇଁ ଆମର ଯାତ୍ରାଟା କରିବା ପାଇଁ ଆଉ ଟିକେ ସହଜ ହେଇଯାଉଛି। ସାର୍ମାନଙ୍କ ଥ୍ରୁରୁ ତ ଖାଇବା ପାଇଁ ମିଳିଯାଇଛି। ଆଉ ଡେରି ନକରି ବର୍ତ୍ତମାନ ଶାନ୍ତିରେ ଆମେ ଲଞ୍ଚ କରିବା। ଭାଇମାନଙ୍କ ସହିତ ହୋଟେଲରେ ଶାନ୍ତିରେ ଖାଇସାରିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ପାନ୍ହାଲାର ତିନି ଦରୱାଜା ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିଦିଅନ୍ତୁ, ସାମ୍ନାରେ ମୋର ବଡ଼ ବ୍ୟାଗ୍କୁ ମୁଁ ସେପଟ ସାଇଡ଼୍ ରଖିଦେଇଛି ଦୋକାନରେ। ଆଣ୍ଡ ମୁଁ ଏବେ ଆପଣଙ୍କୁ ଦେଖାଉଛି କି ତିନି ଦରୱାଜାର ଭ୍ୟୁଟା କେମିତି କ'ଣ ଅଛି, ଯାହାକି ଦେଖିବା ପାଇଁ କେତେ ସୁନ୍ଦର ଅଛି। ତ ମୁଁ ଏଣ୍ଟର କରୁଛି ଭିତରକୁ ଆଣ୍ଡ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ପୁରା ଟ୍ରାଏ କରିବି। ତ ଦେଖିଦିଅନ୍ତୁ, ତିନି ଦରୱାଜାର ଭିତରର ଭ୍ୟୁଟା କିଛି ଏଇ ପ୍ରକାରର ଅଛି, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଆପଣମାନେ ପାନ୍ହାଲା ଫୋର୍ଟକୁ ଯେତେବେଳେ ବି ଆସିବେ, ପୁରା ଗୋଟେ ଇତିହାସ ଭିତରେ ଯେମିତି ପଶିଲେ ଆପଣଙ୍କୁ ଯେମିତି ଲାଗିବ, ଠିକ୍ ସେଇଭଳିଆ। ଯୁଆଡ଼େ ଯିବେ ଖାଲି ଫୋର୍ଟ ହିଁ ଫୋର୍ଟ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଭଳିଆ ଦେଖାଯାଉଛି। ମାନେ ଏଇ ଫୋର୍ଟକୁ ମୁଁ ତ କହିବି ସମସ୍ତଙ୍କୁ ଆସିବା ନିହାତି ଦରକାର। ସମସ୍ତେ ଆସିଲେ ମାନେ ଇତିହାସ ବିଷୟରେ ବହୁତ କିଛି ଜାଣିପାରିବେ। ଏଇସବୁକୁ ଦେଖିଲେ ହିଁ ଆପଣମାନେ ସବୁ କିଛି ଜାଣିପାରିବେ ଆଣ୍ଡ ରିଲେଟ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ବହୁତ ସାରା ଲୋକମାନେ ଆସୁଛନ୍ତି। ତ ସେ ବି ଏଇ ଏପଟ ସାଇଡ଼୍ରେ ରାସ୍ତା ବି ଅଛି, ଏପଟ ସାଇଡ଼୍ରେ ଗାଡ଼ି ବି ଯାଉଛି। ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ଗେଟ୍ ଦେଇକିରି, ଏଇ ଗେଟ୍ରେ ଗୋଟେ ତଳେ ଗୋଟେ ଗାଁ ଅଛି, ସେଇ ଗାଁକୁ ଲୋକମାନେ ଯାଆନ୍ତି। ଚାଲନ୍ତୁ, ତା ବାହାରକୁ ଯାଇକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଟ୍ରାଏ କରିବି। ତ ସେଠି ଏଇଟା ହେଉଛି ତିନି ବଜାରର। ତ ଚାଲ, ମୁଁ ବାହାରକୁ ଯାଇକି ମଧ୍ୟ ଦେଖାଇ ଦେଉଛି। ଆଣ୍ଡ ଏବେ ଆପଣଙ୍କୁ ଦେଖିପାରୁଥିବେ, ଏଇ ତଳେ ଗୋଟେ ଗାଁ ଅଛି, ଯେଉଁ ଗାଁକୁ ଲୋକମାନେ ଏଇ ରାସ୍ତା ଦେଇକିରି ଯାଉଛନ୍ତି। ଏପଟ ସାଇଡ଼୍ରେ ରାସ୍ତାଟା ଅଛି, ଏଇ ରାସ୍ତା ଦେଇକିରି ଏଇ ଗେଟ୍ ଦ୍ୱାରା, ଏଇ ଗେଟ୍ ଭିତରେ ଲୋକମାନେ ସବୁ ଯାଉଛନ୍ତି ତିନି ଦରୱାଜାର। ଆଣ୍ଡ ଫୋର୍ଟର ଭ୍ୟୁଟା କେମିତି ଅଛି, ସେଟା ବି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। କେତେ ବଡ଼ ଫୋର୍ଟଟା ଦେଖିଦିଅନ୍ତୁ, ଆପଣମାନେ ଦେଖିକିରି ଜାଣିପାରୁଥିବେ। ଭାଇ, ଯୁଆଡ଼େ ଯିବେ ଖାଲି ଫୋର୍ଟ ହିଁ ଫୋର୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ପାନ୍ହାଲାରେ। କେତେ ସୁନ୍ଦର ଦେଖାଯାଉଛି ଦେଖିଦିଅନ୍ତୁ। ଓକେ, ତ ଚାଲ, ମୁଁ ଏବେ ବର୍ତ୍ତମାନ ତିନି ଦରୱାଜାର ଉପରକୁ ଯିବା ପାଇଁ ଟ୍ରାଏ କରୁଛି। ଆଣ୍ଡ ଭାଇ, ଦେଖିଦିଅ କେତେ ସୁନ୍ଦର ଲାଗୁଛି ଆଣ୍ଡ କେତେ ଡେଞ୍ଜରିୟସ୍, କେତେ ଐତିହାସିକ ସ୍ଥାନ ଏଇଟା। ଆଣ୍ଡ ମୁଁ ଗୋଟେ ଦରୱାଜା ପାଖକୁ ଜଷ୍ଟ ଆସୁଛି। ଏଇଠୁ ମୁଁ ଏବେ ବାହାରକୁ ବାହାରିକି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଓକେ ଭାଇ, ମୋ ମୁଣ୍ଡ ବି ଆସିବନି। ଆଣ୍ଡ ଏଇଠୁ ଚେକ୍ କରିଦିଅ, ଏଇଠୁ କିଛି ଏଇ ପ୍ରକାର ଦେଖାଯାଉଛି। ୟା ଉପରକୁ ମଧ୍ୟ ଲୋକମାନେ ଯାଉଛନ୍ତି, ତ ସେଇ ଉପରକୁ ମଧ୍ୟ ଆମେ ଯିବା। ତ ଯିବା ପୂର୍ବରୁ ଦେଖିକି ଯିବା ପାଇଁ ପଡ଼ିବ ଭାଇ, ସବୁ ଏରିଆରେ ରିସ୍କ ଅଛି ଏଇଠି। ଠିକ୍ ଅଛି, ଏଇ ଫୋର୍ଟ ଗୁଡ଼ା ୱାଓ। ମୋତେ ଭାଇ ଏଇସବୁ ଟ୍ରାକ୍ ଫ୍ରାକ୍ ଏଇଟାକୁ ଏମିତି ଫୋର୍ଟ ଗୁଡ଼ା ଚଢ଼ିବା ପାଇଁ ତ ବହୁତ ହି ପସନ୍ଦ। ଆଣ୍ଡ ଦେବ ଭାଇ ଚଢ଼ିବ ମଧ୍ୟ। ଏଇଟା ତ ହେଉଛି ମହାରାଷ୍ଟ୍ରର ଏଣ୍ଟ୍ରି। ଆଉ ଏଣ୍ଟ୍ରିରେ ତ ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି। ମୁଁ ସେ ସବୁର ଭ୍ୟୁ ଆପଣଙ୍କୁ ଦେଖେଇବି, ଯାହା କିଛି ଅଛି ମହାରାଷ୍ଟ୍ରରେ। ସବୁ ବହୁତ ବଡ଼ ବଡ଼ ଯେଉଁ ଫୋର୍ଟ ଗୁଡ଼ା ଅଛି, ସେ ସବୁକୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ପାନ୍ହାଲା ଫୋର୍ଟର ଭ୍ୟୁଟା ତ ମୁଁ ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା। ଏଇଟା ହେଉଛି ଆମର ତିନି ଦରୱାଜା। ଏ ଉପରକୁ ମଧ୍ୟ ଆମେ ଚଢ଼ିକି ଯାଇପାରିବା, କିନ୍ତୁ ଏପଟେ ସିଡ଼ି ନାହିଁ। ସେପଟ ସାଇଡ଼୍ରେ ସେ ଉପରକୁ ମଧ୍ୟ ଯିବା ପାଇଁ ରାସ୍ତା ଅଛି।
ତ ଆମେ ସେପଟ ସାଇଡ଼କୁ ମଧ୍ୟ ଯିବା ପାଇଁ ଟ୍ରାଏ କରିବା। ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ତିନି ଦରୱାଜାର ଉପରକୁ। ଆଣ୍ଡ ଆପଣଙ୍କୁ ତ ତଳେ ରହିକି ଉପରର ଭ୍ୟୁ ଦେଖେଇଲି, ଏବେ ମୁଁ ଆସିଛି ଉପରକୁ। ଆଣ୍ଡ ଉପରେ ରହିକିରି ତଳର ଭ୍ୟୁ ଦେଖେଇବି, କେମିତି କ'ଣ ଅଛି ସେଟା ମଧ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଟ୍ରାଏ କରିବି। ଆଣ୍ଡ ଭାଇ, ଏ ଉପରକୁ ଆସିଲା ପରେ ଭ୍ୟୁଟା ମଧ୍ୟ ବହୁତ ହି ବଢ଼ିଆ ଅଛି, ବହୁତ ହି ସୁନ୍ଦର ଅଛି। ଏ ଏରିଆର ଯେକୌଣସି ଫୋର୍ଟକୁ ଯିବେ, ଆପଣଙ୍କୁ ହିଲ୍ ଷ୍ଟେସନ୍ ଟାଇପ୍ର ସବୁଆଡ଼େ ଦେଖିବା ପାଇଁ ମିଳିବ ଭ୍ୟୁ, କାହିଁକିନା ଫୋର୍ଟ ଗୁଡ଼ା ସବୁ ଯାକ ହିଲ୍ ଉପରେ ହିଁ ଥାଏ। ଏଇ ଯେଉଁ ହିଲ୍ଟା ଦେଖୁଛନ୍ତି, ସେପଟ ସାଇଡ଼୍ ତ ମୁଁ ଯାଇଥିଲି, ସେପଟ ସାଇଡ଼୍ରୁ ହେଇକିରି ଏବେ ମୁଁ ଆସି ଏଇ ସାଇଡ଼୍କୁ ପହଞ୍ଚି ଯାଇଛି। ଏବେ ଯାଇଥିଲି ସେପଟ ସାଇଡ଼୍ରେ, ଦେଖନ୍ତୁ ସେପଟ ସାଇଡ଼୍ରେ କିଛି ଭାଇମାନେ ଯାଇ ଫଟୋ ଉଠାଉଛନ୍ତି। ଆଣ୍ଡ ଉପରର ଫୋର୍ଟର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଦେଖିଦିଅନ୍ତୁ ଭାଇ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତଳକୁ ମୁଁ ଯାଇଥିଲି, ଏଇ ଯେଉଁ ଫୋର୍ଟର ଗେଟ୍ଟା ଅଛି, ଆଗରୁ ବନ୍ଦ ରହୁଥିଲା, କିନ୍ତୁ ଏବେ ସେ ଗେଟ୍ ଗୁଡ଼ାକ ବାହାର କରିଦେଇଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି ଗାଡ଼ିରେ। ଏଇ ଯେଉଁ ତଳେ ଗୋଟେ ଗାଁଟା ଅଛି, ସେ ଗାଁକୁ ଯିବା ଆସିବା କରୁଛନ୍ତି। ତ ଚାଲ ଆମେ ବର୍ତ୍ତମାନ ଏଇ ଭିତରକୁ ଏବେ ଯିବା ଆଣ୍ଡ ପୁରା ଉପରକୁ ଯାଇକିରି ମାନେ ଆମର ତିନି ଦରୱାଜାର ଯେଉଁ ଭ୍ୟୁଟା ଅଛି, ସେଟାକୁ ମଧ୍ୟ ଆମେ ଦେଖିବା ପାଇଁ ଟ୍ରାଏ କରିବା। ଆଣ୍ଡ ଭାଇ ଚେକ୍ କର, ମୁଁ ଏବେ ଅନ୍ଧାର ଭିତରେ ଯାଉଛି, ଦେଖିପାରୁଥିବେ ଭାଇ କେମିତି ରାସ୍ତାରେ ମୁଁ ଏବେ ଯାଉଛି ଉପରକୁ। ଆପଣଙ୍କୁ କ୍ଲାରିଟି ଆସୁନଥିବ, ବଟ୍ କ୍ଲାରିଟି କଥା ଛାଡ଼ନ୍ତୁ, ଏବେ ଦେଖିଦିଅନ୍ତୁ ମୁଁ ଏବେ ଯାଉଛି ତିନି ଦରୱାଜାର ପାହାଡ଼ ଉପରକୁ, ଦୁର୍ଗ ଉପରକୁ। ଆଣ୍ଡ ଉପରକୁ ଆସିଲା ପରେ ଭ୍ୟୁଟା କେମିତି କ'ଣ ଆସିବ ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଆଣ୍ଡ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଉପରକୁ। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ କୋଲ୍ହାପୁରର ପାନ୍ହାଲା ଫୋର୍ଟ ଉପରେ। ଆପଣମାନେ ଦେଖିପାରୁଥିବେ ପାନ୍ହାଲା ଫୋର୍ଟ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଣ୍ଡ କେତେ ବଡ଼ ଏରିଆରେ ଏଇ ଫୋର୍ଟଟା ଅଛି। ଆପଣ ଯୁଆଡ଼େ ଯିବେ ଖାଲି ଫୋର୍ଟ ହିଁ ଫୋର୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏତେ ବଡ଼ ବଡ଼ ଦୁର୍ଗ ଗୁଡ଼ା, ମୁଁ ପୁରା ଟପ୍ରେ ଅଛି, ଆପଣଙ୍କୁ ତାହା ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖିଦିଅନ୍ତୁ ଭାଇ, ଏଇ ଉପରକୁ ଆସିବା ପାଇଁ ସିଢ଼ି ଥିଲା, ତ ସେଇଥିପାଇଁ ମୁଁ ଏଇ ଉପରକୁ ଆସିଛି। ଆଣ୍ଡ ଏଇ ଉପରେ ରହିକିରି ଆପଣମାନେ ତଳର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପାନ୍ହାଲା ଫୋର୍ଟ, କୋଲ୍ହାପୁରରୁ ମାତ୍ର 25 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଣ୍ଡ ଦେଖିବା ପାଇଁ ଭାଇ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଡ଼ ଏରିଆରେ ଅଛି। ଆଣ୍ଡ ମୁଁ ଯେଉଁ ଦୁର୍ଗ ଉପରେ ଏବେ ଠିଆ ହେଇଛି, ଏଇଟା ହେଉଛି ତିନି ଦରୱାଜା। ତ ଏଇଠି ଚାରିଟା ଦରୱାଜା ଥିଲା, ମାନେ ପାନ୍ହାଲା ଫୋର୍ଟରେ ଚାରିଟା ଦରୱାଜା ଥିଲା, କିନ୍ତୁ ଏଇଟା ହେଉଛି 3 ନମ୍ବର ଦରୱାଜା, ଯେଉଁଟାକି ତିନି ମାନେ କୁହାଯାଏ କି ତିନି ଦରୱାଜା ବୋଲି, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଆଣ୍ଡ ଭାଇ ବହୁତ ହି ବଡ଼ ମଧ୍ୟ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପାନ୍ହାଲାର ତିନି ଦରୱାଜାକୁ ଦେଖି ସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ପାନ୍ହାଲାର ଥିବା ଅନ୍ଧାର ଭାଡ଼ିରେ। ତ ମୁଁ ଆପଣଙ୍କୁ ଅନ୍ଧାର ଭାଡ଼ିରେ ଦେଖାଉଛି, ଆପଣ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଅନ୍ଧାର ଭାଡ଼ି ନାଁଟା ଯେମିତି, ଏଇ ଜାଗାଟା ଦେଖିବା ପାଇଁ ମଧ୍ୟ ସେଠି ସେଭଳିଆ ପୁରା ଅନ୍ଧକାର। ତ ଚାଲ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ବର୍ତ୍ତମାନ ଅନ୍ଧାର ଭାଡ଼ିର ଉପରେ ଅଛି। ଉପରେ ରହିକି ଆପଣଙ୍କୁ ଫାଷ୍ଟ ତଳର ଗୋଟେ ଝଲକ ଦେଖାଉଛି, ଆପଣ ଦେଖିଦିଅନ୍ତୁ ଉପରେ ରହିକି ତଳର ଭ୍ୟୁଟା କେମିତି ଦେଖାଯାଉଛି। ଦେଖିଦିଅନ୍ତୁ, ସେଇ ଭିତରେ ହେଉଛି ପୁରା ଅନ୍ଧକାର, ସେଇ ଭିତରକୁ ଆମେ ଏବେ ଯିବା। ତ ଯିବା ପୂର୍ବରୁ ଆପଣମାନେ ଉପରର ଭ୍ୟୁଟା ଦେଖିଦିଅନ୍ତୁ। ଆଣ୍ଡ ଚାଲ ଏବେ ଆମେ ଯାଇ ପହଞ୍ଚିବା ସିଧା ଅନ୍ଧାର ଭାଡ଼ି ଭିତରେ ଆଣ୍ଡ ଦେଖିବା କି ଅନ୍ଧାର ଭାଡ଼ିର ଭ୍ୟୁ କେମିତି କ'ଣ ଅଛି। ତ ଭାଇ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଅନ୍ଧାର ଭାଡ଼ି ପାଖରେ। ଆପଣମାନେ ଦେଖିପାରୁଥିବେ ଏଇ ଭିତରେ ଗୋଟେ ମାନେ ଅନ୍ଧାର ଭାଡ଼ି ଅଛି, ଯେଉଁଟାକି ପୁରା ଗୋଟେ କୂଅ ଟାଇପ୍ର ଅଛି, ସେ ଭିତରେ ପାଣି ଅଛି। ଏଇଠି ଗେଟ୍ ବନ୍ଦ ହୋଇଯାଇଛି, ସେଇ ଗେଟ୍ ଭିତରକୁ ତ କାହାକୁ ଛାଡ଼ୁନାହାନ୍ତି। ଆଉ ଏଇ ଯେଉଁ ପାଣିଟା ଅଛି, ମାନେ ଆପଣମାନେ ଦେଖିବେ ପାଣି ସବୁଆଡ଼େ ଶୁଖିଗଲେ ମଧ୍ୟ ଏଇଠୁ ପାଣି କେବେ ଶୁଖେ ନାହିଁ ବୋଲି ସମସ୍ତେ କୁହନ୍ତି। ତ ଆଜି ଚାଲ ମୁଁ ସେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ସେ ଭିତରକୁ ତ ଯିବା ପାଇଁ ଏଲାଉଡ଼ ନାହିଁ, ତ ସେଇଥିପାଇଁ ମୁଁ ଏ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି କି ଅନ୍ଧାର ଭାଡ଼ିର ଭିତରର ଭ୍ୟୁଟା କେମିତି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ଏଇଠି ତ ଗେଟ୍ ଲାଗିଛି। ତ ଦେଖିଦିଅନ୍ତୁ ପାଣି କେତେ ସଫା ଅଛି ଆଣ୍ଡ ଭିତରର ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ ଅନ୍ଧାର ଭାଡ଼ି ମାନେ ଦେଖିବା ପାଇଁ ପୁରା ଅନ୍ଧାର ଭଳିଆ ଆଣ୍ଡ ପାଣି ଦେଖନ୍ତୁ କେତେ ସଫା ଅଛି। ଏ ଭିତରେ ଛୋଟ ଛୋଟ ମାଛ ମାନେ ମଧ୍ୟ ଅଛନ୍ତି। ଆଣ୍ଡ ଚେକ୍ କରିଦିଅ ଭିତରଟା କେତେ ଦେଖିବା ପାଇଁ ଯେମିତି ମାନେ ଭଲ ଲାଗୁଛି, ସେତିକି ଡେଞ୍ଜରିୟସ୍ ମଧ୍ୟ ଭାଇ। ଦେଖିଦିଅନ୍ତୁ ପୁରା ଅନ୍ଧକାର ହେଇକି ଅଛି ଚାରିଆଡ଼େ ଆଣ୍ଡ ଏଇ ଟାଇପ୍ର କିଛି ଅଛି। ଦେଖିଦିଅନ୍ତୁ ଏଇଟା ହେଉଛି ଅନ୍ଧାର ଭାଡ଼ି। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଚଲ ଆମେ ବର୍ତ୍ତମାନ ଏଠୁ ଏବେ ବାହାରିବା। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ବୀର ଶିବ କସିଦଙ୍କ ଷ୍ଟାଚୁ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ଷ୍ଟାଚୁଟା, ସେଠି ଲେଖା ବି ହେଇଛି ଶିବରତ୍ନ ବୀର ଶିବ କସିଦ। ଆଣ୍ଡ ସେ ତାଙ୍କ ଷ୍ଟାଚୁଟା ଏଠି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେ ଗୋଟେ ବଡ଼ ତଲବାର ମଧ୍ୟ ଧରିଛନ୍ତି, ହତିଆରଟା ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ପାନ୍ହାଲା ଫୋର୍ଟର। ଚାରିଆଡ଼େ ଖାଲି ଆପଣ ପାହାଡ଼ ହିଁ ପାହାଡ଼ ଦେଖିବା ପାଇଁ ମିଳିବ, ସବୁ ପାହାଡ଼ ଉପରେ ଫୋର୍ଟ ଗୁଡ଼ା ଅଛି। ତ ଏଇଠି ଲେଖା ବି ହେଇଛି ମାନେ ପାନ୍ହାଲା ଗଡ଼ ବୋଲି। ତ ମୁଁ ଏଇଠି ଦେଖାଇ ଦେଉଛି, ଏଇଠି ଆପଣ ଦେଖିଦିଅନ୍ତୁ। ଏଇଠି ଦେଖି ସାରିବା ପରେ ଜଷ୍ଟ କିଛି ବାଟ ଆଗକୁ ଆସିଲା ପରେ ଆପଣଙ୍କୁ ଏଇଠି ସାମ୍ନାରେ ଦେଖିବା ପାଇଁ ମିଳିଯିବ। ଏଇ ଯେଉଁ ମେନ୍ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତା ଦେଇକରି ସବୁ ଲୋକମାନେ ଏଣ୍ଟ୍ରି କରନ୍ତି। ଏଣ୍ଟ୍ରି କରିକି ଯାହା କିଛି ଭ୍ୟୁ ଅଛି ସେ ସବୁ ଦେଖନ୍ତି। ମୁଁ ବି କାଲି ରାତିରେ ଗାଡ଼ିରେ ବସିକି ପଳେଇଥିଲି, ତ ସେଇଥିପାଇଁ ଏଇ ରୁଟ୍ରେ ମୁଁ ପଳେଇ ଯାଇଥିଲି। ତ ଏଇଠି ଦେଖନ୍ତୁ ଲେଖା ହେଇଛି କିଲେ ପାନ୍ହାଲା ଗଡ଼ ଲେଖା ହେଇଛି ସେଠି। ତ ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ପାଖକୁ ଯାଇକି, ଯେଉଁଟାକି ଗୋଟେ ଫଟୋ ପଏଣ୍ଟ, ଭ୍ୟୁ ପଏଣ୍ଟ ଟାଇପ୍ର, ଯେଉଁଠି ଲୋକମାନେ ସମସ୍ତେ ଫଟୋ ଭିଡ଼ିଓ ସବୁ ସୁଟ୍ କରନ୍ତି। ଏଠି ଲେଖା ହେଇଛି ଦେଖନ୍ତୁ ଅରେଞ୍ଜ କଲର୍ରେ, କିଲେ ପାନାଲାଗଡ଼। ଦେଖିଦିଅନ୍ତୁ। ପାନାଲା ଫୋର୍ଟରେ ଗୋଟେ ଦିନ ରହି ପାନାଲା ଫୋର୍ଟକୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କରିବା ପରେ ବର୍ତ୍ତମାନ ସମୟ ଆସିଗଲା ପାନାଲା ଫୋର୍ଟକୁ ବିଦାୟ ଜଣାଇବାର। ତ ଦେଖିଦିଅନ୍ତୁ, ଏଇଟା ହେଉଛି ପାନାଲାର ଏଣ୍ଟ୍ରି ଗେଟ୍, ଯେଉଁଠିକି ଏଣ୍ଟ୍ରି କରିକି ମୁଁ ଯାଇକରି ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଦେଖାଇଥିଲି। ଏଠି ଲେଖା ବି ହେଇଛି ପାନାଲାଗଡ଼। ତ ପାନାଲାଗଡ଼କୁ ଆମେ ବାଏ ବାଏ ଜଣାଇକିରି ଆମେ ବର୍ତ୍ତମାନ ଏବେ ଏଇ ସାଇଡ଼୍ରେ ତଳକୁ ଯିବା, NH 166 ସାଇଡ଼୍କୁ। ଦେଖିବା କି ଏଇ ରାସ୍ତାରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। आगे जा रहे हो भैया? आगे छोड़ देंगे? जहाँ तक जा रहे हो वहाँ तक छोड़ दो, ठीक है? Thank you sir. चलिए sir. Okay, thank you sir. Guys, ଭାଇଙ୍କ ସହିତ କିଛି ବାଟ ଆସିଲା ପରେ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। Sir, thank you. अब मैंने सोचा नहीं था कि आगे कोल्हापुर पहुंच जाऊंगा आपके साथ। Thank you. ତ ଭାଇ, ଓକେ। ତ ଭାଇଙ୍କ ସହିତ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କୋଲ୍ହାପୁରରେ। ମାନେ 25 କିଲୋମିଟର ମୋତେ ଲିଫ୍ଟ ମିଳିଗଲା। ମୁଁ ଭାବିଥିଲି ମୁଁ ଅଲଗା ରୁଟ୍ରେ ଯିବି, ଦେଖିଲି ଭାଇ ଡାଇରେକ୍ଟ ଯାଉଛନ୍ତି କୋଲ୍ଲାପୁର। ତ ସେଇଥିପାଇଁ ମୁଁ କହିଲି ଚାଲ କୋଲ୍ହାପୁରକୁ ଯାଇକରି ପୁଣି ଥରେ ଆମେ ମେନ୍ ରୋଡ଼କୁ ପଳେଇ ଯିବା। ମେନ୍ ରୋଡ଼କୁ ପଳେଇଗଲେ ଆମକୁ ସତାରା ଯିବା ପାଇଁ ପାଖ ହେବ। ଆଉ ଯେଉଁଟା ମୁଁ ଥିଲି NH 166, ଏଇ ଯେଉଁ ରାସ୍ତାଟା ଅଛି, ଯଦି ମୁଁ ଏଇ ରାସ୍ତାରେ ଯାଇଥାନ୍ତି ଦେନ୍ ମୋତେ ମାନେ ବହୁତ ସାରା ଜାଗା ବୁଲି ବୁଲି ଯିବା ପାଇଁ ପଡ଼ିଥାନ୍ତା। ତ ନହେଲେ 25 କିଲୋମିଟର ପୁଣି ପଛକୁ ଆସିବା ପାଇଁ ପଡ଼ିଥାନ୍ତା କୋଲ୍ଲାପୁର। ଯଦି ଲିଫ୍ଟ ନ ମିଳିଥାନ୍ତା, ଏତେ ଦୂର ତ ମୁଁ ଆଉ ଆସିନଥାନ୍ତି ନା। ମୁଁ ଏବେ ବର୍ତ୍ତମାନ ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ଦେଖାହେଲେ। Sir, thank you sir, आप मेरे लिए गाड़ी रुके और पूछे, इसलिए बहुत बहुत thank you. And मेरे को लिफ्ट भी दे रहे हो, इसलिए अगेन thank you.
Welcome.
ତ ଭାଇମାନେ, ମୁଁ ବର୍ତ୍ତମାନ ଏବେ ଯାଉଥିଲି, ଯିବା ରାସ୍ତାରେ ସାର୍ ଜଣେ ଗାଡ଼ି ରଖିଲେ। ଏକ ମିନିଟ୍। ଓକେ, ଚଲୋ, thank you. ତ ସାର୍ଙ୍କ ସହିତ କିଛି ବାଟ ଆସିଲା ପରେ ସାର୍ ବର୍ତ୍ତମାନ ମୋତେ ଏବେ ମେନ୍ ରୋଡ଼ ପାଖାପାଖି ଛାଡ଼ି ଦେଇଛନ୍ତି। Sir, thank you so much for your help. ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଆଉ ଜଣେ ଭାଇ ମୋତେ ଲିଫ୍ଟ ଦେବା ପାଇଁ ସେ ରଖିଛନ୍ତି। Thank you sir. ଏକ ମିନିଟ୍। ଓକେ, ଚଲୋ start. Thank you. Actually now I am travelling all India without money, only walking and hitchhiking. ଭାଇଙ୍କ ସହିତ କିଛି ବାଟ ଆସିଲା ପରେ ଭାଇ ମୋତେ ବର୍ତ୍ତମାନ ମେନ୍ ରୋଡ଼ରେ ଛାଡ଼ିଦେଲେ। Sir, thank you so much. ମୁଁ ତ ଆସି ପହଞ୍ଚିଗଲି ବର୍ତ୍ତମାନ ନ୍ୟାସନାଲ୍ ହାଇୱେରେ, କିନ୍ତୁ ଏବେ ବର୍ତ୍ତମାନ ସମୟ ଅଛି, ତ ସେଇଥିପାଇଁ ଆମେ ସମୟ ଥାଉ ଥାଉ ରହିବା ପାଇଁ ମଧ୍ୟ କିଛି ଗୋଟେ ବନ୍ଦୋବସ୍ତ କରିବା। ଆପଣମାନେ ମୋ ପଛପଟେ ଗୋଟେ ଦେଖିପାରୁଥିବେ, ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଆଣ୍ଡ ଆଗରେ ବି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ଆଣ୍ଡ ଏଇଟା ଯେଉଁ ଟର୍ଣ୍ଣିଂଟା ଅଛି, ଏଇଟା ହେଉଛି ସାଙ୍ଗଲା ଯିବା ପାଇଁ, କିନ୍ତୁ ମୋତେ ଯିବାର ଅଛି ସତରା ଏଇ ରାସ୍ତାରେ। ତ ସତରାର ଡିଷ୍ଟାନ୍ସ ଏଇଠୁ ମେ ବି ଆଉ 100-150 କିଲୋମିଟର ଥିବ। ମାନେ ମୁଁ ତ ଦେଖିନି ଭଲସେ, ମୁଁ ଦେଖିଦେଉଛି ଆପଣଙ୍କ ସହିତ, କାହିଁକିନା ନ ଦେଖିକି ମୁଁ ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେବାଟା ଠିକ୍ ନାହିଁ। ପାଟିରୁ ଗୋଟେ ବାହାରି ପଡ଼ିଲା କି 100-150 ବୋଲି, ବଟ୍ କନଫର୍ମ ନାହିଁ ଭାଇ। ହଁ ଭାଇ, ସତ କଥା, 118 କିଲୋମିଟର ଅଛି। ଠିକ୍ ଅଛି। ତ ମୋ ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ପଛରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଦୁଇଟା ଯାକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ତ ତାଙ୍କୁ ଯାଇ ପଚାରିବା କି ସେମାନେ ଆମକୁ ରହିବା ପାଇଁ ପରମିସନ୍ ଦେଉଛନ୍ତି ନା ନାହିଁ। ସାର୍, एक्चुअली मैं ऑल इंडिया ट्रैवलिंग करता हूँ, तो मतलब मेरे को थोड़ा कैंप लगाना था। मैं कोल्हापुर में मतलब घूम के आया, तो मेरे को
किस काम का कैंप लगाओगे?
मेरा रात को रहना है, सुबह चला जाऊँगा। मैं पैदल यात्रा करता हूँ और हिचहाइकिंग करता हूँ। वो जो टेंट है ना, टेंट सर, मैं ऐसे पेट्रोल पंप में रह के जाता हूँ। आज कोल्हापुर घूमने आया था, कोल्हापुर घूमने मतलब हो गया, तो सुबह मैं सतारा जाऊँगा। पैदल यात्रा करता हूँ। तो कहीं पे भी आप साइड में करता हूँ, छोटा स्पेस है, ज़्यादा नहीं है, बड़ा नहीं है, छोटा है।
टेंट किधर लगाएगा?
ऐसा है, दिखाता हूँ आपको।
ऐसा हमारे इधर तो कुछ ऐसा नहीं है।
नहीं, मतलब ऐसा नहीं है सर, ये देख लीजिए, ऐसा है टेंट है ना, टेंट।
नहीं लगाते नहीं है। वस्ती करायचं नुसता।
नुसतं झोपणार आहे होती।
झोपा दे। ये पैसे ना बीच में।
हाँ, उधर है। Okay, thank you sir. ଆପଣମାନେ ତ ଦେଖିଥିଲେ, ମୁଁ ଗୋଟେ ପେଟ୍ରୋଲ ପମ୍ପରେ ପଚାରିଲି ଆଣ୍ଡ ପଚାରିବା ପରେ ସେମାନେ ଯେତେବେଳେ ପରମିସନ୍ ଦେଇଦେଲେ, ମୁଁ ସାଙ୍ଗେ ସାଙ୍ଗେ କ୍ୟାମ୍ପିଂ ଟେଣ୍ଟକୁ ଲଗେଇଦେଲି। ଆଣ୍ଡ କ୍ୟାମ୍ପିଂ ଟେଣ୍ଟକୁ ଲଗେଇକିରି ଭାଇ ମୁଁ ଏଠି ଟିକେ ରେଷ୍ଟ ନେଇଛି। ମୋ କାନ୍ଧ ଗୁଡ଼ା ଏତେ ଜୋରରେ ପେଇନ୍ ହେଉଛି, ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି, କାହିଁକିନା ପାନାଲା ଫୋର୍ଟରୁ NH ଯେଉଁ NH ଅଛି, ତାର ଡିଷ୍ଟାନ୍ସ ହେଉଛି 30ରୁ 32 କିଲୋମିଟର। ତ ଏଇ 32 କିଲୋମିଟର ମୁଁ ଜଣେ ଭାଇଙ୍କ ସହିତ ଆସିଗଲି ଅଲମୋଷ୍ଟ ସେଇ 20ରୁ 25 କିଲୋମିଟର, ଆଉ ଜଣେ ସାର୍ଙ୍କ ସହିତ 2-4 କିଲୋମିଟର, ଆଉ ଜଣେ ସାର୍ଙ୍କ ସହିତ 2-4 କିଲୋମିଟର। ତ ତିନି ଜଣଙ୍କ ଥ୍ରୁରେ ମୁଁ ଆସି ପହଞ୍ଚିଗଲି 35 କିଲୋମିଟର। ମାନେ ବିଶ୍ୱାସ କରିବେନି, କାନ୍ଧରେ ଯେଉଁ ବ୍ୟାଗ୍ ଗୁଡ଼ାକୁ ରଖିକିରି ମାନେ କାନ୍ଧ ଗୁଡ଼ା ଏମିତି ପେଇନ୍ ହେଉଛି। ମାନେ ନର୍ମାଲି ଚାଲି ଚାଲି ଆସିଲେ ପେଇନ୍ ହେଉଛି ଠିକ୍ ଅଛି, ବଟ୍ ଯେଉଁ ମାନେ ବ୍ୟାଗ୍ରେ ବାଇକ୍ରେ ଯେଉଁ ପଛପଟେ ଯେଉଁ ସ୍କୁଟିରେ ରହିଯିବ ନା, ମାନେ ପଛରୁ ଅଧିକ ମାନେ ପ୍ରେସରଟା ହେଇଯାଉଛି। ତ କାନ୍ଧ ଗୁଡ଼ା ଏତେ ଜୋରରେ ପେଇନ୍ ହେଉଛି। ଯେହେତୁ ଲିଫ୍ଟ ମିଳିଯାଉଥିଲା, ତାଙ୍କୁ ଆଉ ମନା ବି କରି ହେଉନି, ଆଉ କିଛି ନା ମାନେ କିଛି କହି ହେଉଛି ନା କିଛି ସହି ହେଉଛି। ମୋର ସିଚୁଏସନ୍ ଏଇଭଳିଆ। ମୁଁ କ୍ୟାମ୍ପିଂ ଟେଣ୍ଟ ତ ଲଗେଇଦେଲି, କିନ୍ତୁ ଭାଇ ଉଠିବା ପାଇଁ ବି ଆଉ ଇଚ୍ଛା ହେଉନି। ମୁଁ ଏଠି ଆସିକି ପହଞ୍ଚି ଯାଇଥିଲି, ମେ ବି ସେଇ ମାନେ ଆଲୁଅ ଥିଲା, ମୁଁ ଆସିକି ପହଞ୍ଚି ଯାଇଥିଲି। ତାପରେ ଆସିକି ବହୁତ ସମୟ ହେଲା ବସିଥିଲି, ତ ମାନେ ବଡ଼ ବେଗ୍ଟାକୁ ବି ମାନେ ବୋହିକି ଆଣିବା ପାଇଁ ମୋର ବଳ ଆଉ ନଥିଲା। ମୋର ସେଇ ବେଗ୍ଟା ବି ସେଇଠି ହିଁ ପଡ଼ିଛି। ମାନେ ଏତେ ଜୋରରେ ଖାନ୍ଦ ଗୁଡ଼ା ପେନ୍ ହେଉଛି ସତରେ ଭାଇ, ବହୁତ କଷ୍ଟ। ମାନେ ଆଜି ଦିନ ସାରା କହିବାକୁ ଗଲେ ମୁଁ ଚାଲି ଚାଲି ହିଁ ବୁଲୁଥିଲି ବେଗ୍କୁ ଧରିକିରି। ତାପରେ ଲାଇକ୍ 35-30 କିଲୋମିଟର ବାଇକ୍ ସ୍କୁଟିରେ ବସିକି ପଳେଇ ଆସିଲି। ତ ପେନ୍ଟା ଅଧିକ ବହୁତ ଜୋରରେ ହେଉଛି। ବଟ୍ ଏନିୱେଜ୍, ଆଜି ଟିକେ ଟାଇମ୍ ଥାଉ ଥାଉ ମୋର କ୍ୟାମ୍ପିଂ ଟେଣ୍ଟକୁ ମୁଁ ଲଗେଇ ଦେଇଛି। କିଛି ସମୟ ରେଷ୍ଟ ନେବା, ରେଷ୍ଟ ନେଲା ପରେ ଖାଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। କିଛି ସମୟ ରେଷ୍ଟ ନେଲା ପରେ ମୁଁ ଏବେ ଖାଇବା ପାଇଁ ମାର୍କେଟକୁ ଆସିଥିଲି। ଆଉ ଏଇ ମାର୍କେଟରେ ଯେଉଁ ହୋଟେଲ ଗୁଡ଼ା ଅଛି, ଏ ହୋଟେଲରେ ଯେଉଁ ପ୍ରାଇସ୍ ଗୁଡ଼ା ଅଛି ଭାଇ, ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ। ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ମାନେ 250 ଟଙ୍କାରୁ ସବୁଗୁଡ଼ା। ବହୁତ ସାରା ହୋଟେଲ ଅଛି ମୁଁ ଏଇ ରାସ୍ତାରେ, ସବୁଗୁଡ଼ାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 250 ଟଙ୍କା ମିଲ୍ଟା। ତ ସେଇଥିପାଇଁ ଭାଇ 250 ଟଙ୍କା ଦେଇକି ଆମେ ଖାଇପାରିବାନି। ତାଠୁ ଭଲ ମୁଁ କ'ଣ କଲି, ଏଇ ଯେଉଁ ସାଇଡ଼୍ରେ ମୁଁ କହିଲି ଚାଲ ଫାଷ୍ଟଫୁଡ଼୍ ଦୋକାନରୁ କେଉଁଠି କମ୍ ପଇସାରେ କିଛି ଟିକେ ମିଳିଯିବ। ଦେଖିଲା ବେଳେ ଏଇଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା। ତ ମୁଁ ଏବେ ବର୍ତ୍ତମାନ ଗୋଟେ ବଡ଼ା ପାଉ ନେଇଯାଇଛି। ଦେଖିପାରୁଥିବେ, ଦୁଇଟା ବ୍ରେଡ଼୍ ଦେଇଛନ୍ତି ଆଣ୍ଡ ନାଇଁ, ଗୋଟେ ବ୍ରେଡ଼୍ ଦେଇଛନ୍ତି ଆଣ୍ଡ ଏଇଟା ଗୋଟେ ଦେଇଛନ୍ତି। ତ ଯାହାର ପ୍ରାଇସ୍ ରହୁଛି 25 ଟଙ୍କା। ମୁଁ କହିଲି ଚାଲ ଆମେ ଏଇଠିକାର ଲୋକାଲ୍ ଫୁଡ଼୍ ବି ଖାଇବା ପାଇଁ ହେଇଯିବ ଆଣ୍ଡ ଆମ କମ୍ ପଇସାରେ ଆମ ପେଟ ବି ପୁରିଯିବ। ଏଇଟା ମାତ୍ର 25 ଟଙ୍କା ନେଇଛନ୍ତି, ଠିକ୍ ଅଛି। ତ ଚଟଣି ଗୋଟେ ବି ଦେଇଛନ୍ତି ଆଣ୍ଡ ସିଙ୍ଗଲ ଗୋଟେ ବ୍ରେଡ଼୍ ଦେଇଛନ୍ତି। ମୁଁ ଭାବୁଛି କାଲିଠାରୁ କିଛି ଗୋଟେ ବ୍ରେଡ଼୍ ପ୍ୟାକେଟ୍ କିଣି ଦେଇକି ରଖିଦେଉଛି, ଆମେ ମଧ୍ୟ ଏଇ ଟାଇପ୍ର ଖାଇକି ସର୍ଭାଇଭ୍ କରିବା ପାଇଁ ପଡ଼ିବ। क्यों, इसको क्या बोलते हैं भैया?
बेल।
बेल।
कोल्हापुर का स्पेशल है।
कोल्हापुर का स्पेशल है, ଓକେ। ଏଇ ୟାର ପ୍ରାଇସ୍ କେତେ ଟଙ୍କା ମୁଁ ବି ପଚାରିନି, ମାନେ ଖାଇବା ପାଇଁ ମୁଁ କହିନଥିଲି। ମୁଁ ସେଇ ୟାର ଅପୋଜିଟ୍ ଦୋକାନରେ ଖାଉଥିଲି। ଏ ଭାଇ ମୋତେ ଜଣେ କହିଲେ, ତମେ କ'ଣ କରୁଛ? ମୁଁ କହିଲି ପୈଦଲ ଯାତ୍ରା ହିଚହାଇକିଂ କରୁଛି। କହିଲେ ଆଉ ମାନେ ତମେ ଏଇଠିକି ଆସ, ଏଇଟା ଟିକେ ଟ୍ରାଏ କର। ମୁଁ କହିଲି ହଉ ଠିକ୍ ଅଛି। ଖାଇସାରିଲା ପରେ ମୁଁ ତାଙ୍କୁ ପେମେଣ୍ଟ ଦେବି। ଯଦି ସେ ନେଲେ ଭଲ କଥା, ଯଦି ନ ନେଲେ ଜାଣିବା ଯେ ଫ୍ରିରେ ମିଳିଗଲା ଖାଇବା ପାଇଁ। भैया उसको
इधर लाओ।
कितना हुआ भैया?
ए, रहने दे।
बोलो बोलो, कितना हुआ?
रहने दे भाई, हमारी तरफ से प्यार समझ।
यहाँ पे थोड़ा आ जाइए ना भैया, यहाँ पे आप थोड़ा आ जाइए ना भैया। Thank you so much. First आपने मेरे को फ्री में क्यों दिए?
हम भी देखते हैं, रोड पे मांग के खाते हैं। एक आप मेहनत करके तो खा रहे हो ना, इसलिए। और हमारा दिल बहुत बड़ा है। हम क्या करते हैं, फेंक देने से अच्छा आपका खाया, आपका पेट भर गया, यही अच्छी बात है ना।
Thank you. Actually सच में एग्जैक्ट।
और यही कोल्हापुर वाले की बात है।
मैं अभी कोल्हापुर में 3-4 दिन, 3 दिन हुआ। पहला दिन भी इतना अच्छा लोग मिले, सेकंड दिन भी बहुत अच्छे लोग मिले और आज आप जैसे लोग मिल जाते हैं, तो इसीलिए।
कोल्हापुर की यही बात है ना।
ଭାଇଙ୍କ ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ମୋର କ୍ୟାମ୍ପିଂ ଟେଣ୍ଟ ପାଖରେ। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 10ଟା 1। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଜି ମୁଁ ଆପଣଙ୍କୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରିଥିଲି ପାନ୍ହାଲା ଫୋର୍ଟ, ମୋ ଦ୍ୱାରା ଯାହା ହେଇପାରିବ। ଆଣ୍ଡ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଆଜି ମୁଁ ବହୁତ ସାରା ସିନେମାଟିକ୍ ଭିଡ଼ିଓ ପକେଇଛି। ଏଇ ଟାଇପ୍ର ମାନେ ସିନେମାଟିକ୍ ସର୍ଟ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଦେନ୍ ଆପଣମାନେ ମୋତେ ନିହାତି ଭାବରେ କହିବେ। ଯଦି ୟେସ୍ କରିବେ, ଦେନ୍ ମୁଁ ସବୁ, କାହିଁକିନା ଏଇ ଯେଉଁ ମାନେ ମହାରାଷ୍ଟ୍ରର ଯେଉଁ ଏପିସୋଡ଼ ଗୁଡ଼ା ରହିବ, ବହୁତ ହି ବଢ଼ିଆ ବାଲା ଏପିସୋଡ଼ ରହିବ ଆଣ୍ଡ ବହୁତ ଗୁଡ଼ା ଫୋର୍ଟ ରହିବ। ତ ଏଇ ଟାଇପ୍ର ଯଦି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମାନେ ଲାଇକ୍ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି କି ସିନେମାଟିକ୍ ସର୍ଟ, ମ୍ୟୁଜିକ୍ ଗୁଡ଼ା ବି ଭଲ ଲାଗୁଛି ନା ନାହିଁ କହିବେ, କାହିଁକିନା ଦୁଇ ଚାରିଟା ମୁଁ ମାନେ ଗୋଟେ ସାଙ୍ଗଠୁ ପରଚେସ୍ କରିଛି। ତ ଫ୍ରି ସିଏ କିଣିଛନ୍ତି, କିନ୍ତୁ ସିଏ ମୋତେ ତାଙ୍କର କ୍ରେଡ଼ିଟ୍ଟା ଦେଇଛନ୍ତି, ତ ମୁଁ ତାଙ୍କ ଥ୍ରୁରେ ୟୁଜ୍ କରୁଛି। ତ ବାକି କେମିତି କ'ଣ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ, କେଉଁ ପାର୍ଟଟା ଭଲ ଲାଗିଲା କ'ଣ ନାହିଁ, କାହିଁକିନା ମହାରାଷ୍ଟ୍ରର ଏଇଟା ଫାଷ୍ଟ ଏପିସୋଡ଼ ଥିଲା, ମାନେ କୋଲ୍ହାପୁରର ଗୋଟେ ବହୁତ ହି ବଢ଼ିଆ ଜାଗା ଯେଉଁ ପାନ୍ହାଲା ଫୋର୍ଟ ଥିଲା। ଆଣ୍ଡ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ ବି କରିଥିଲି। ଆଣ୍ଡ I think କି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଦେନ୍ ନିହାତି ଭାବରେ ଗୋଟେ ଲାଇକ୍ ଟିକେ, କମେଣ୍ଟ ଟିକେ ସେୟାର କରିବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଏପ୍ରିସିଏଟ୍ କରେ। ଆଣ୍ଡ ଆପଣ ଦେଖିଥିବେ ମୁଁ ବହୁତ ସାରା ଭାଇମାନଙ୍କୁ କମେଣ୍ଟସର ରିପ୍ଲାଏ ବି ଦେଇପାରେନି, ବଟ୍ ଏତିକି ଆପଣମାନେ କନଫର୍ମ ରୁହନ୍ତୁ କି ଦେବ ଭାଇ ସମସ୍ତଙ୍କର କମେଣ୍ଟ ପଢ଼ୁଛି, ଲାଇକ୍ ବି କରୁଛି। ଆକ୍ଚୁଆଲି ରିପ୍ଲାଏ କରିବା ପାଇଁ ଏଇଥିପାଇଁ ମୋତେ ସମୟ ହୁଏନି, ତ ସେଇଥିପାଇଁ ମୁଁ ରିପ୍ଲାଏ କରିପାରିନି। ଏଇଦର ମୁଁ ସମସ୍ତଙ୍କ ରିପ୍ଲାଏ ପଢ଼େ, ମାନେ କମେଣ୍ଟ ଦେଖେ, ସବୁ କରେ, ସବୁ କିଛି କରେ। ଭାଇ ଟିକେ ଟାଇମ୍ର ମ୍ୟାନେଜମେଣ୍ଟ ହେଇପାରିନି, that's Y ମୁଁ ରିପ୍ଲାଏ ଦେଇପାରୁନି। ବଟ୍ ସମସ୍ତଙ୍କର କମେଣ୍ଟ ପଢ଼େ। ଆପଣମାନଙ୍କର ଯେଉଁ ଭଲ ଭଲ କମେଣ୍ଟ ଗୁଡ଼ା ଆସେ, ଯେଉଁମାନେ ଦିଅନ୍ତି, ସେମାନଙ୍କର କମେଣ୍ଟ ଦେଖିକିରି ନିଜକୁ ଗୋଟେ ମୋଟିଭ୍ ଲାଗେ କି ହଁ ୟାର ଚାଲ, ଲୋକମାନେ ବହୁତ ସାରା ସପୋର୍ଟ କରୁଛନ୍ତି। ତ ସେଇଭଳିଆ ଆପଣମାନେ ତ ଦେଖିଲେ ଆଜି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ ହେଇଗଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।